ନବରଙ୍ଗପୁରରେ ସବୁ ଜାଗାରୁ କଂଗ୍ରେସ କର୍ମୀମାନେ ଜମା ହେଇ ଏକତ୍ରିତ ବା ରୁଣ୍ଡ ହେଇ 100 ବର୍ଷ ପୂର୍ତ୍ତି ମନାଉଥିଲେ ଏବଂ ସେଇ ଜାଗାରେ ବିଶେଷ କରି ଆମର ଦଳିତ ନେତା ଏବଂ ଆଦିବାସୀ ନେତାମାନେ ବିଭିନ୍ନ ପ୍ରଦେଶରୁ ଆସିଥିଲେ। ଭକ୍ତଚରଣ ଦାସ ଓଡ଼ିଶାରୁ, ଯିଏକି କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବିହାର ଇନଚାର୍ଜ ଅଛନ୍ତି, ନ୍ୟାସନାଲ ଲିଡର ଆଉ ଗୋଟିଏ କହ୍ନେୟା କୁମାର,
ଜିଗ୍ନେଶ ମେୱାନୀ।
ଜିତେଶ ମେୱାନୀ ଗୁଜରାଟରୁ ଆସିଥିଲେ ଏବଂ ଲକ୍ଷ୍ମୀ କାବାସୀ ଏକ୍ସାଇଜ ମିନିଷ୍ଟର ଛତିଶଗଡ଼ରୁ ଆସିଥିଲେ ଏବଂ ଓଡ଼ିଶାର ସବୁ ଦଳିତ ଏବଂ ଆଦିବାସୀ ଏବଂ କଂଗ୍ରେସ କର୍ମୀମାନେ ସେ ଜାଗାରେ 100 ବର୍ଷ ପୂର୍ତ୍ତି ପାଳନ କରୁଥିଲେ।
ଜିଗ୍ନେଶ ମେୱାନୀ। କାୱାସି।
ସେହି ଜାଗାରେ ଯେଉଁ ମିଟିଂ ହେଇଥିଲା ଏବଂ ଯେଉଁଭଳି ଭାବରେ ଲୋକ ରେସ୍ପନ୍ସ କଲେ, ଆର୍ଏସ୍ଏସ୍ର କିଛି ଅସାମାଜିକ ତତ୍ତ୍ୱ ବା anti social elements leader meeting ପରେ ଯାଇ ସେ ଜାଗାକୁ ଗଙ୍ଗା ଜଳ ଛିଡ଼କି ସେଟାକୁ ସେମାନେ କହୁଥିଲେ କି ଏଇଟା ଆମେ ପବିତ୍ର କରୁଛୁ। କି ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, ଆଜି ବି ଦେଶକୁ 75 ବର୍ଷ ଆଜାଦିକୁ ହେଇଗଲାଣି ଏବଂ ଆଜି ବି ଯଦି ଆଦିବାସୀ ଏବଂ ଦଳିତମାନଙ୍କୁ ଆମେ ସମ୍ମାନ ଦେଇପାରୁନାହୁଁ, ତାହେଲେ ଦେଶ ପାଇଁ ଗୋଟେ ଦୁର୍ଭାଗ୍ୟଜନକ କଥା। ଏହି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଆମର ତରଫରୁ ତାଙ୍କର ନାଁ ହେଲା ହିମାଂଶୁ ଶେଖର ଏବଂ ମିହିର କୁମାର ମିଶ୍ର ଏବଂ ଗୌରୀଶଙ୍କର ମିଶ୍ର। ଏ ତିନି ଜଣଙ୍କୁ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଆମେ ତ ଜାତିକୁ ଯିବୁ ନାହିଁ, କିନ୍ତୁ ସେଇ ଆଦିବାସୀ ଦଳିତମାନେ ଯେଉଁମାନେ ଆଜି ଆମର ସବୁ ପଦପଦବୀରେ ଅଛନ୍ତି ଏବଂ ଦେଶ ପାଇଁ ସେମାନେ ଗର୍ବର କଥା ଏବଂ ଯାହାର ସମ୍ବିଧାନ ବି ବି ଆର୍ ଆମ୍ବେଦକର, ଡାକ୍ତର ବି ଆର୍ ଆମ୍ବେଦକର ଲେଖିଥିଲେ, ଆଜି ଦେଶରେ ଜାତି ଧର୍ମ ନିର୍ବିଶେଷରେ ସବୁ ଜାଗାରେ ଆମକୁ ରହିବାର ଅଧିକାର ଅଛି ଏବଂ ସମ୍ବିଧାନ ସେଇ ଭଳି ଆମକୁ ଜାଗା ଦେଇଛି। କିନ୍ତୁ ଦୁର୍ଭାଗ୍ୟ କଥା, ନବରଙ୍ଗପୁରରେ ଯେଉଁଭଳି କଥା ହେଲା, ତାର ଏଫଆଇଆର୍ ମଧ୍ୟ 29 ତାରିଖକୁ ଦିଆଯାଇଛି ଏବଂ ସୋମୋଟୋ ବି ମଧ୍ୟ ପୁଲିସ ଏଫଆଇଆର୍ ଦେଇପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ତିନି ଜଣ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍, ଯେଉଁଟାକି ଗୌରୀଶଙ୍କର ମିଶ୍ର ଏବଂ ମିହିର କୁମାର ମିଶ୍ର, ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଆମ ଡିମାଣ୍ଡ ହେଲା ଇମିଡ଼ିଏଟଲି, ତତ୍କାଳ ବିନା ବିଳମ୍ବରେ ଏମାନଙ୍କୁ ତିନି ଜଣ ଆଣ୍ଟି ସୋସିଆଲ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଭାରତର ସମ୍ବିଧାନକୁ ଅପମାନ କରିଛନ୍ତି ଏବଂ ଦଳିତ ଆର୍ ଆଦିବାସୀମାନଙ୍କୁ ଯେଉଁମାନେ ଅପମାନ କରିଛନ୍ତି, ଇମିଡ଼ିଏଟଲି ବିନା ବିଳମ୍ବରେ ସେମାନଙ୍କୁ ଆରେଷ୍ଟ କରାଯାଉ।